ବିବାହ ପୂର୍ବରୁ ଲୋକମାନେ କେଉଁ ସବୁ ରେଡ୍ ଫ୍ଲାଗ୍ସ ଗୁଡ଼ିକୁ ଅଣଦେଖା କରନ୍ତି, କିନ୍ତୁ ପରେ ଅନୁତାପ କରନ୍ତି?
ଆପଣ ଧର ରାଗ ଯୋଗୁ ଆପଣ ସାମ୍ନା ଜଣଙ୍କୁ ଡିସରେସ୍ପେକ୍ଟ କଲେଣି, ଆପଣ ତାକୁ ନିଚା ଦେଖେଇଲେଣି, ଆପଣ ତାକୁ ଡିମିନ୍ କଲେଣି, ସେଇଟା not ଆକ୍ସେପ୍ଟେବଲ, ନନ୍ ନେଗୋସିଏବଲ। ଏଠି ଆମେ ଟୋଟାଲି ସେ ଜିନିଷଟାକୁ ଆକ୍ସେପ୍ଟ କରିବାନି। ଆପଣଙ୍କର ନିଜର ଆତ୍ମସମ୍ମାନଠୁ ବଡ ଆଉ କୌଣସି ରିଲେସନସିପ ନୁହେଁ।
ସ୍ୱୀକୃତି ଦାସ ପୁରୀରୁ, ସେ ଲେଖିଛନ୍ତି, ବିବାହ ପୂର୍ବରୁ ଲୋକମାନେ କେଉଁ ସବୁ ରେଡ୍ ଫ୍ଲାଗ୍ସ ଗୁଡ଼ିକୁ ଅଣଦେଖା କରନ୍ତି, କିନ୍ତୁ ପରେ ଅନୁତାପ କରନ୍ତି? ରେଡ୍ ଫ୍ଲାଗ୍ସ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ତାକୁ ବହୁତ ଜଣ ଓମିଟ୍ କରିଦିଅନ୍ତି। ମାନେ ଆମେ ଜାଣୁ ଯେ ଏଇ ଜିନିଷଟା ଫ୍ୟୁଚରରେ ପ୍ରୋବ୍ଲେମ ହେଇପାରେ, ସେ ଖରାପ ହ୍ୟାବିଟରେ ଅଛି ବା ତାର ଏଇ ପ୍ରୋବ୍ଲେମ ଅଛି, ଆମେ ଜାଣୁ, କିନ୍ତୁ ଆମେ ଭାବୁଛେ ଭଲ ପାଇବାରେ ସବୁ କିଛି ଠିକ ହେଇଯିବ। ବହୁତ ଜଣଙ୍କ କେସରେ ଏଇଟା ବି ଭାବିବୁ ଯେ ବାହା ହେଲା ପରେ ସବୁ ଠିକ ହେଇଯିବ, ଯେତେବେଳେ ଏକା ସାଙ୍ଗେ ରହିବୁ ସେତେବେଳେ ସବୁ କିଛି ଠିକ ହେଇଯିବ। ଆଉ ପ୍ରାୟ ଜଣଙ୍କ ଘରେ ବି ସେଇ କଥା କୁହନ୍ତି ଯେ କମ୍ୟୁନିକେସନ ଗ୍ୟାପ୍ ବା ଯୋଉ ଆମେ ଯେହେତୁ ଏକା ସାଙ୍ଗରେ ରହୁନେ, ଆମେ ଜାଣିପାରୁନେ ସେ କଣ କରୁଛି କଣ ନାହିଁ, ପାଖାପାଖି ରହିଲେ ସେ ସବୁ ଠିକ ହେଇଯିବ ପରସ୍ପର ସହିତ। ତ ସେ ରେଡ୍ ଫ୍ଲାଗ୍ସକୁ ଆମେ ଜାଣିଲେ ବି ଆମେ ତାକୁ ଅଣଦେଖା କରିଦଉ। ସେଇଟା ହଉଛି ପ୍ରଧାନ କଥା, ଯୋଉଟା କି ରିଲେସନସିପରେ ବାହାଘର ପରେ ପ୍ରୋବ୍ଲେମ କ୍ରିଏଟ ହୁଏ। ସେତେବେଳେ ଆଲିଗେସନ ଆସେ, ସେତେବେଳକୁ ଆମେ ମୁଁ ଏଇଟା ଜାଣୁଥିଲି, ଫିଲ୍ କରୁଥିଲି, କିନ୍ତୁ ମୁଁ ଭାବୁଥିଲି ତମେ ଠିକ ହେଇଯିବ, କିନ୍ତୁ ହେଇପାରିଲନି। ତ ସେଇ କଥାରେ କଣ କହିବେ ମ୍ୟାଡାମ?
ଦେଖନ୍ତୁ, ରେଡ୍ ଫ୍ଲାଗ୍ସ ତ ବହୁତ ଅଛି। ମାନେ ଯୋଉଟା କି ଆମେ ଦେଖିପାରିବା, ଜାଣିପାରିବା ଜଣଙ୍କର ବିହେଭିୟରାଲ ଟ୍ରେଟ୍ସରୁ ବା କଥାବାର୍ତ୍ତାରୁ। ଯେମିତି ଗୋଟେ ଥାଏ ନା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଆମେ ଗୋଟେ ପୁଅ ଝିଅ ଭିତରେ ଗୋଟେ ଆକ୍ସେପ୍ଟାନ୍ସ ଗୋଟେ ଅଛି, ସୋସାଇଟାଲ ଆକ୍ସେପ୍ଟାନ୍ସ ଯାହାକୁ କୁହାଯାଏ, ଯେ ଗୋଟେ ପୁଅଟା ରାଗି ହେଲେ ଚଳିବ, ରାଇଟ୍? ତ ଗୋଟେ ଝିଅଟେ ରାଗି ହେଲେ ସେଠି ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଯାଏ। ଜଣେ ଧର ରାଗିକି କଥାବାର୍ତ୍ତା କରୁଛି ତ ତାହେଲେ ସେ ବହୁତ ରୁଡ, ବହୁତ ରୁଥଲେସ୍, ହଁ, ତାର ଗୋଟେ ପର୍ସନାଲିଟି ପ୍ରୋବ୍ଲେମ ଅଛି। ଗୋଟେ ପୁଅଟେ ଧର କିନ୍ତୁ ରାଗେ, ସେଇଟା ବହୁତ ଆକ୍ସେପ୍ଟେଡ। ହଁ, ପୁଅଟା ତ ଆଉ ରାଗିବନି, ସେ ରାଗିଛି ତ ତାକୁ ବୁଝେଇଦବୁ, ତାକୁ ଭଲ ଖାଇବା ଦେଇଦବୁ, ସେ ହେଇଯିବ। ଏଇଟା ଗୋଟେ ମାନେ ଗୋଟେ ଭଉଣୀଟାକୁ ବି ଭାଇ ପାଇଁ କୁହାଯାଏ, ଗୋଟେ ସ୍ତ୍ରୀଟାକୁ ସ୍ୱାମୀ ପାଇଁ କୁହାଯାଏ। ତ ଏଇଟା it is always accepted, but actually it is not. କାରଣ ଏଇଟା ବି ହଉଛି ଗୋଟେ ବାଉଣ୍ଡ୍ରି ଆମକୁ ସେଇ ଜାଗାରେ ଦବାକୁ ପଡିବ ଯେ ରାଗଟା ବଟ୍ କେତେ ଦୂର। ରାଗଟା ଧର ଟର୍ନ ହେଇଯାଏ ଅନ୍ୟକୁ ବ୍ଲେମ କରିବା, ଅନ୍ୟକୁ ମାନେ ଗୋଟେ କଣ୍ଟେମ୍ପ୍ଟ ମୋଡରେ ଯିବା। କଣ୍ଟେମ୍ପ୍ଟ ହଉଛି ସବୁଠୁ, it's a big relationship breaker. ସେଟା କଣ? It is disrespect. ଆପଣ ଧର ରାଗ ଯୋଗୁ ଆପଣ ସାମ୍ନା ଜଣଙ୍କୁ ଡିସରେସ୍ପେକ୍ଟ କଲେଣି, ଆପଣ ତାକୁ ନିଚା ଦେଖେଇଲେଣି, ଆପଣ ତାକୁ ଡିମିନ୍ କଲେଣି, ସେଇଟା not ଆକ୍ସେପ୍ଟେବଲ, ନନ୍ ନେଗୋସିଏବଲ। ଏଠି ଆମେ ଟୋଟାଲି ସେ ଜିନିଷଟାକୁ ଆକ୍ସେପ୍ଟ କରିବାନି। କାରଣ ଏଇଟା ସବୁବେଳେ ଗୋଟେ ବାହାଘର ପୂର୍ବରୁ ଏଇ ଜିନିଷଟା ଛୋଟ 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 ହେଇକି ଦେଖାଯାଏ। ତ ଆମେ ଜାଣୁ ସେ ହୁଏତ କହିଦେଇପାରେ। ଏମିତି ମୋ ପାଖରେ ବହୁତ ଜଣ କ୍ଲାଇଣ୍ଟ ଅଛନ୍ତି ଯେ ମାନେ ମୁଁ ରାଗି ବୋଲି ଜାଣିଥିଲି, କିନ୍ତୁ ସେ ଜିନିଷଟା ଏମିତି ଟର୍ନ ହେଇଯିବ ବୋଲି ଜାଣିନଥିଲି। ଏମିତି ଟିକେ ଟିକେ କଥା ରାଗିଯାଆନ୍ତି, ତାପରେ ପୁଣି ବୁଝିଯାଆନ୍ତି ଯାହାବି। ତ ଏଇ ଜିନିଷଟା ହଉଛି ଗୋଟେ କଣ୍ଟେମ୍ପଟା, ଯୋଉଟା ଡିସରେସ୍ପେକ୍ଟଟା ଗୋଟେ ମାନେ ନିଚା ଭାବରେ ଦେଖିବାକୁ ଯେ ମୁଁ ବେଟର, ଏ ରିଲେସନସିପରେ ମୁଁ ବେଟର, ମୁଁ ବେଶୀ ଜାଣିଛି। ଆରେ ତୁ କଣ ଜାଣିଛୁ? ମୁଁ ତମେ କଣ ଜାଣିଛ? ମୁଁ ଏଇଟା ଉପରେ କହିଛ, ତମେ କଣ ଏଇ ଜିନିଷଟା ଉପରେ ରିସର୍ଚ୍ଚ କରିଛ, ପଢିଛ, ଜାଣିଛ, ଏତେ ନଲେଜ ଅଛି? ହେ, ତମେ ତ ଗାଁରେ ପଢୁଥିଲ ନା। ବହୁତ ଜଣଙ୍କର ମ୍ୟାରେଜ ହେଇଛି ଯୋଉ ଜାଗାରେ କି ଝିଅଟି ବୋଧେ ଗୋଟେ ଟିକେ ରିମୋଟ ଏରିଆରୁ ଆସିଛି, ଇଏ ସିଟି ଲାଇଫ, ଇଞ୍ଜିନିୟରିଂ ହରିକା କରିଛି, ତ ଖାଲି ସୁନ୍ଦର ଝିଅଟା ଦେଖିକି ଆଣିଛନ୍ତି। ତ ସେଇ ଜାଗାରେ ଯେତେବେଳେ ସେମାନେ କଥାବାର୍ତ୍ତା ବି ହୁଅନ୍ତି, ବାହାଘର ବି ହବା ହେଇନଥିବ, ସେତେବେଳେ ସେ କହ, ଆରେ ତମର କଣ ଏତେ ଏକ୍ସପୋଜର ଅଛି, ତମେ କଣ ଏତେ ଜିନିଷ ଜାଣିଛ, ଅବିକା ମୁଁ ତମକୁ ଦେଖେଇବି, ହେଲା, ତମେ କଣ ଏଆଡେ ଯାଇଛ। କଥାବାର୍ତ୍ତାରେ ବି ଗୋଟେ ଟାଇପର ଜଣକୁ ଡିସରେସ୍ପେକ୍ଟ କରିବା, ଜଣକୁ ସେତିକି ନିଚା ଟାଇପର ଫିଲ୍ କରିବା ଯେ ମୁଁ ବହୁତ ତଳେ ଅଛି, ସେଇ ଯୋଉ ଫିଲିଂଟା, ଏଗୁଡା ସବୁ ହଉଛି ରେଡ୍ ଫ୍ଲାଗ। ଏଇଟାକୁ ବୁଝିବାକୁ ପଡିବ। କାରଣ ଧର ଏଇଟା ବାହାଘର ପୂର୍ବରୁ ଏତେ ଓପନଲି ହଉଛି, ବାହାଘର ପରେ ତ you can imagine, ବାହାଘର ପରେ ତ ଲୋକଙ୍କୁ ଲାଗେ ଆମର ଅଥରିଟି ଅଛି।
ଅଥରିଟି ଅଛି।
ଓକେ, ଆଉ ଗୋଟେ ଜିନିଷ ଥାଏ ଯୋଉଟା କି ହଉଛି ଅଟୋନୋମି, ମାନେ ନିଜର ଯୋଉ ଇଣ୍ଡିପେଣ୍ଡେନ୍ସଟା, ଫ୍ରିଡମଟା, ଜଣେ ଗୋଟେ ଜିନିଷଟା କରିପାରିବନି। ଓକେ, ଏଇ ଜିନିଷଟା ନ କରିପାରିବା ବିଷୟରେ ଆମେ ଯେତେବେଳେ କହୁ ଗୋଟେ ରିଲେସନସିପ ଭିତରେ ବାହାଘର ପୂର୍ବରୁ ଯେତେବେଳେ କୁହାଯାଏ ଯେ ଆଚ୍ଛା, ଏଆଡେ ଯାଇପାରିବନି, ବାପା ମାଙ୍କ ସହିତ ଏତେଟା ସମ୍ପର୍କ ରଖିବନି, ବା ଝିଅଟେ କହିବ ଯେ ସାଙ୍ଗମାନଙ୍କ ପାଖକୁ ବେଶୀ ଯିବନି, ହୁଏତ ଜମା ହିଁ ଯିବନି, ସାଙ୍ଗମାନଙ୍କ ସହିତ ରିଲେସନସିପ କଟ୍ କରିବ, ବାହାଘର ପରେ ଆମେ ରହିବା। ତ ଏଇ ଯୋଉ ଜିନିଷ ଗୁଡା, ଛୋଟ ଛୋଟ ଜିନିଷ ଗୁଡା ବି ଏଗୁଡା ରେଡ୍ ଫ୍ଲାଗ। କାରଣ ଆମେ ଯେତେବେଳେ ଗୋଟେ ଲୋକକୁ ଗୋଟେ ବାନ୍ଧିଲା ପରିକା ବନ୍ଦୀ।
ବିବାହ ବନ୍ଧନ ମାନେ ନୁହେଁ ଯେ ବନ୍ଦୀ କରିବା ଜଣଙ୍କୁ, ରାଇଟ୍? ତ ବିବାହ ବନ୍ଧନ ମାନେ ଏଇଟା ଗୋଟେ ବହୁତ ସୁନ୍ଦର, ମାନେ ନିଜ ସହିତ ଜଡିତ କରିକି ରଖିବା ଜଣଙ୍କୁ। କିନ୍ତୁ ଧର ଆମେ ବନ୍ଦୀ ହେଇଯିବା, ତାହେଲେ it is definitely a red flag. ତ ଏଇ ଯୋଉ ଛୋଟ ଛୋଟ ସାର୍କାଜମ, ଆଉ ଗୋଟେ ମକରି କରିବା, ରାଇଟ୍, ମଜାକ ଉଡେଇବା, ଏଇ ସବୁ ଜିନିଷ ଗୁଡାକୁ ଆମକୁ ଦେଖିବାକୁ ପଡିବ, କାରଣ ଏଗୁଡା ବହୁତ ଛୋଟ ରେଡ ଫ୍ଲାଗ ହୁଏତ ହେଇପାରେ, କିନ୍ତୁ ଏ ବିଷୟରେ ଧର ଆମେ ଭଲ ଭାବରେ କ୍ଲାରିଟି ନେଇନୁ ବାହାଘର ପୂର୍ବରୁ, ଏ ଜିନିଷ ଗୁଡା ଡେଫିନେଟଲି ପପ୍ ଅପ୍ କରିବ। କାରଣ ଆଉ ଗୋଟେ ଜିନିଷ ଥାଏ ଯେ ଆପଣଙ୍କର ନା ଗୋଟେ ଟାଇପର ଯୋଉ କହନ୍ତି ଆକାଉଣ୍ଟେବିଲିଟି ନ ନବା। ଆପଣ ଦେଖିଥିବେ, କହିଦେବା ଲୋକ ସରି କୁହନ୍ତି ବହୁତ ଗୁଡେ ଟାଇମରେ। ଆପଣ ଦେଖିଥିବେ ରିଲେସନସିପରେ ଆସିକି, "ଆଚ୍ଛା ସରି, ମୁଁ ବହୁତ ବଡ ପାଟିରେ ତତେ କହିଦେଲି।" ଧର ଭଲ ପାଇବାରେ ଅଛନ୍ତି, ଭଲ ପାଇବାଟା ହୁଏତ ବର୍ଷେ ବି ହେଇଗଲାଣି, ଆପଣ ଭଲ ପାଇବାରେ ଅଛନ୍ତି, ଆପଣଙ୍କ ଅଭ୍ୟାସ ଯେ ଆପଣ ପାଟିଟେ କରିଦିଅନ୍ତି, ଚିଲେଇ ଦିଅନ୍ତି, ଏମିତି କରିଦିଅନ୍ତି, ତାପରେ ସରି କହିଦିଅନ୍ତି। ବଟ୍ ସରି କହିଲା ବେଳେ ସରି କହିକି ଯେ ମୁଁ ବହୁତ ହାର୍ଶ ହେଇଗଲି, ମୁଁ ବହୁତ ରାଗିକି କହିଦେଲି, ମୁଁ ନିଜର ରାଗକୁ କଣ୍ଟ୍ରୋଲ କରିପାରୁନି, ଏଇଟା ନ କହିକି ଆପଣ ଧର କହୁଛନ୍ତି ଯେ ସରି, କିନ୍ତୁ ତୁ ତ ମତେ ରଗେଇଦେଲୁ ନା, ତୁ ଏଇ ଜିନିଷଟା କରୁଛୁ ନା, sorry but you are blaming the other person, so there is no meaning of sorry here. This is again a red flag. How you talk, because it's very important. ଆମେ ଏଇ ଜିନିଷଟା ବୁଝିବା ଯେ ସାମ୍ନା ବାଲାଟା ଆକ୍ଚୁଆଲି କେମିତି କଥା ହଉଛି। ଆପଣ ଦେଖିଥିବେ ବହୁତ ଗୁଡେ ରେଷ୍ଟୁରାଣ୍ଟରେ ଆପଣ ଯେତେବେଳେ ଯାଉଥିବେ, କପଲ୍ସ ମାନେ ବସିଥିବେ, ସେତେବେଳେ ବହୁତ ଗୁଡେ ଟାଇମରେ ଆପଣ ଦେଖୁଥିବେ ଯେ ଝିଅଟା ହୁଏତ କାନ୍ଦୁଥିବ, ହୁଏତ ତାଙ୍କର ଗୋଟେ ଝଗଡାଝାଟି ହଉଥିବ। ଏଗୁଡା ସବୁ ରେଡ ଫ୍ଲାଗ।
ଗୋଟେ ସୋସିଆଲ ଜାଗାରେ ଆସିକି
ଡେଫିନେଟଲି। ଆପଣ ଧର ଗୋଟେ ପବ୍ଲିକ ପ୍ଲେସରେ ଆପଣଙ୍କର ନିଜ ନିଜର ପ୍ରତି ଯୋଉ ରେସ୍ପେକ୍ଟଟା ଅଛି, ଆପଣ ସେଇ ଯୋଉ ସେଫ ସ୍ପେସଟା ଦଉଛନ୍ତି, କାରଣ ଆପଣ ତାକୁ ନିଜର ଲାଇଫର ସବୁଠୁ ନିଜର ଲୋକ ହିସାବରେ ଆପଣ ନେବେ ନା। ଆପଣ କମ୍ପ୍ଲିଟଲି ଭୁଲି ଯାଇଛନ୍ତି, ଆପଣ ଯାଚ୍ଛାତ କଥାବାର୍ତ୍ତା କରୁଛନ୍ତି, ଅବ୍ୟୁଜ କରୁଛନ୍ତି, ହୁଏତ ହାତ ଛିଞ୍ଚାଡିକି ପଳେଇ ଗଲେଣି, ଚେୟାରଟାକୁ ଏମିତି ଫୋପାଡିକି ପଳେଇ ଗଲେଣି, ଏଇ ସବୁ ଟାଇପର ବିହେଭିୟର ଗୁଡା ଦେଖଉଛନ୍ତି। These are all red flags and please take care of this. All young girls and boys, please take care of this, because at the end of the day ଆପଣଙ୍କର ନିଜର ଆତ୍ମସମ୍ମାନ ଠାରୁ ବଡ ଆଉ କୌଣସି ରିଲେସନସିପ ନୁହେଁ। Your relationship with yourself, ନିଜ ସହିତ ଯୋଉ ରିଲେସନସିପ ଠାରୁ ବଡ ଆଉ କୌଣସି ରିଲେସନସିପ ନୁହେଁ। ଧର ସେଇଟାର ସମ୍ମାନ ଜଣେ କରିପାରୁନି, ଆପଣଙ୍କର ସେଇ ଯୋଉ ପର୍ସନାଲିଟିର ସମ୍ମାନଟା ଜଣେ କରିପାରୁନି, ତାହେଲେ definitely it is a red flag.
ଆଜ୍ଞା, ତ ରେଡ୍ ଫ୍ଲାଗ୍ସ ଜାଣିବା ସହଜ, ବେଳେବେଳେ ଆମେ ତାକୁ ଇଗ୍ନୋର କରିଦଉ। ଦେଖିବା କଥା ଯେ ଆମର ଡିଗ୍ନିଟି କୋଉଠି ରହୁଛି, କୋଉଠି ଛୋଟ ଛୋଟ ଜିନିଷ ଆମର ଭ୍ୟାଲୁ ରହୁଛି, ସେଟା ବହୁତ ଜଣ ଜାଣିପାରନ୍ତିନି। ବହୁତ ଜଣ ଫଲ୍ସ ଭ୍ୟାନିଟିରେ ବି ରୁହନ୍ତି, ଆମେ ତାକୁ ଜାଣିପାରୁନା। ଆମେ ଭାବୁ ନାଇଁ ସେ ସେମିତିଆ, ତାଙ୍କର ନେଚର ସେମିତିଆ କହିକି ମାନେ ଅଣଦେଖା କରିଦଉ, ଯୋଉଟା କି ଆଗକୁ ଯାଇକି ଫ୍ୟୁଚରରେ ସେଇଟା ହିଁ କେବଳ ଆମକୁ ଦେଖାଯାଏ ଯେ ମୁଁ କାହିଁକି ସେଟାକୁ ଇଗ୍ନୋର କରୁଥିଲି, ମୁଁ ଜାଣିଥିଲି ରେଡ୍ ଫ୍ଲାଗ୍ସଟା, କିନ୍ତୁ ମୁଁ କାହିଁକି ସେଟାକୁ ଇଗ୍ନୋର କରିଦେଇଥିଲି। ଏଇସବୁ କଥାକୁ ଆଶା ଯେ ନିଶ୍ଚୟ ସ୍ୱୀକୃତି ମ୍ୟାଡାମ ସେ କଥା ବୁଝିପାରିଥିବେ।